Welcome to my YouTube channel Sharmisha Nanda. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ତ ଭିଡ଼ିଓ କାହାର ବି ଭଲରେ ଦେଖିପାରୁନି କି ମାନେ ଭିଡ଼ିଓ ବି ବନେଇ ପାରୁନି। ଆକ୍ଚୁଆଲି ମୋ ଦେହ ହିଁ ବହୁତ ଖରାପ ଅଛି, ମାନେ ଥଣ୍ଡା ଜ୍ୱର ପୁରା ହେଇଯାଇଥିଲା। 2 ଦିନ ହେଲାଣି ଜ୍ୱର ଟିକେ ଭଲ ଅଛି, ଆଉ ଏବେ ବର୍ତ୍ତମାନ ଥଣ୍ଡାଟା ପ୍ରବଳ ଜୋର ଅଛି। ଦେଖନ୍ତୁ, ମୁହଁରୁ ଫେସ୍ରୁ ହିଁ ଜଣାପଡ଼ୁଥିବ ମାନେ କେମିତି ଲେଖା ହେଉଛି ମୁଁ। ତ 2 ଦିନ ହେଲାଣି, ପହରଦିନ ରାତିରେ ତ ମୁଁ ଠିକ୍ଠାକ୍ ଥିଲି, ମାନେ ଶୋଇଲା ବେଳକୁ ଟିକେ ଥଣ୍ଡା ଜୋରରେ ଜ୍ୱର ଆସିଲା ବି। ଆଉ ତ କାଲି ଦିନଟା ପୁରା ମାମା ରୋଷେଇ କରିଛି, ଆଉ ହଜବେଣ୍ଡ, ମାମା ସବୁ କିଛି କରିଛନ୍ତି। ତ ଆଜି ଦେହଟା ଟିକେ ଭଲ ଲାଗୁଛି, ମାନେ ଥଣ୍ଡାଟା ଜ୍ୱରଟା କମିଯାଇଛି, କିନ୍ତୁ ଦେହ ଥଣ୍ଡାଟା କମିନି ଜମାରୁ, ଥଣ୍ଡା ପୁରା ଜୋରରେ ଅଛି। ତ ଚାଲନ୍ତୁ, ଭାବୁଛି କିଛି ଗୋଟେ ରୋଷେଇ କରିଦେବି। ଆଉ ହଜବେଣ୍ଡ ଆଣିଛନ୍ତି ପୋଇ ଶାଗ। ତ ଦେଖନ୍ତୁ, ଏଇଟା ପୋଇ, ଏଇଟା ପୋଇର ଡାଙ୍ଗଟା ଯେଉଁ ଅଛି ସେଇଟାକୁ ପକେଇକି ଆଜି ମୁଁ ଭାବୁଛି ଗୋଟେ ଚିଙ୍ଗୁଡ଼ି ଶୁଖୁଆ ପକେଇକି କରିବି। ସେ କହିଛନ୍ତି, ତାଙ୍କ ପାଇଁ କରିଦେବି। ଆଉ ଭାତ ତ ରାନ୍ଧିକି ଶୋଇସାରିଲାଣି। ଏବେ ବର୍ତ୍ତମାନ କଥା କହିବା ପାଇଁ ବି ପେସେନ୍ସ ନାହିଁ ମୋର। ପ୍ରବଳ ଜୋରେ ଦେହ ଖରାପ, ଏତେ ଜୋରେ ଥଣ୍ଡା ଜ୍ୱର, ତ ମୁହଁରୁ ହିଁ ଜଣାପଡ଼ିଯାଉଛି। ମାନେ ପୁଅକୁ ହେଇଥିଲା, ପୁଅର ଭଲ ହେଲା ପରେ ମୋର ହେଇଗଲା। ପୁଅର ଭଲ ବି ହେଇନି ଏପର୍ଯ୍ୟନ୍ତ, ଜ୍ୱର ଭଲ ହେଇଯାଇଛି କିନ୍ତୁ ଥଣ୍ଡା ତାର ଅଛି। ଆଉ ମୋର ଛେପ ଢୋକିଲା ବେଳକୁ, ମାନେ ତଣ୍ଟିଟା ପାଣି ହିଁ ଢୋକିଲା ବେଳକୁ ତଣ୍ଟିଟା ପୁରା ଦରଜ ହେଇଛି ଯେ ଜୋରରେ କାଟୁଛି। ଆଉ ଏମିତି କିଛି ଚାଲିଛି। ତାପରେ ମୁଁ ଭାବୁଥିଲି କାଲି କିଛି ଭିଡ଼ିଓ ବନେଇବା ପାଇଁ, ତ ସେତିକି ହିଁ ମାନେ ବେଡ଼ରୁ ଉଠିନି, ଭିଡ଼ିଓ ବନେଇବା ତ ଦୂରର କଥା। ଟିକେ ସମୟ ଉଠିକି ବସି ପଡ଼ୁଛି, ପୁଣି ଯେମିତି ଜ୍ୱର ଆସୁଛି ସେମିତି ଶୋଇପଡ଼ୁଛି। ଏଇଭଳିଆ ମୋର କାଲି ସିଚୁଏସନ୍ ଥିଲା। ତ ଆଜି ଯାଉଛି ରୋଷେଇଟା ଯାହା ପାଇବି ତାହା କରିଦେବି ଜଲ୍ଦି ଜଲ୍ଦି। ଏ ତ 11ଟା ହେଇଗଲାଣି ଟାଇମ୍, ଯାଉଛି ଯାହା ରୋଷେଇ କରିଦେବି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତା ଦେହରେ ସବୁ ପକେଇକି ଯାହା ସବୁ ପରିବା ନେଇଥିଲି, ତ ବାଇଗଣ, ସାରୁ ଆଉ ପୋଇ ଆଉ ଆଳୁ ଏମିତି ସବୁ ନେଇଥିଲି। ଚିଙ୍ଗୁଡ଼ି ପକେଇ, ଚିଙ୍ଗୁଡ଼ି ଆଗ ଭାଜିଦେଲି, ଚିଙ୍ଗୁଡ଼ି ହେରିକା ତେଲରେ ଭାଜି ଦେଇକି। ତ ଏବେ ଦେଖନ୍ତୁ, ପ୍ରଥମେ ତେଲ ନେଇଗଲି। ତେଲ ତାତିବା ପରେ ଟିକେ ଜିରା ନେଇଗଲି ଫୁଟଣ କରିବା ପାଇଁ। ତାପରେ ବର୍ତ୍ତମାନ ପିଆଜ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର କଟା ହେଇକି ରଖାଯାଇଛି ଟମାଟୋ, ଆଉ ଏଇଠି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରାର ପେଷ୍ଟ। ତ ପିଆଜ ଯେମିତି ଆମେ ତରକାରୀ କରୁଛେ, ପିଆଜ ହେଇଗଲା ପରେ ଟିକେ ପିଆଜର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ସେ ଅଦା ରସୁଣର ପେଷ୍ଟ ପକାଇବା, ତାପରେ ଟମାଟୋ ପକାଇବା, ଟିକେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହଳଦୀ ଗୁଣ୍ଡ, ମାନେ ଅଦା ରସୁଣର ପେଷ୍ଟ ପକାଇଦେଲି ପିଆଜ ହେଇଗଲା ପରେ। ତାପରେ ମୁଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚି ପାଉଡ଼ର ଆଉ ଚିକେନ୍ ମସଲା ଏତିକି ନେଇଯାଇଛି। ଏବେ ବର୍ତ୍ତମାନ ତାକୁ ଭଲ ଭାବରେ କଷିବା। ଟମାଟୋ ଟିକେ ପକାଇ ଦେଉଛି, କାରଣ ମସଲାଟା ହେଇଗଲାଣି। ତ ଟମାଟୋ ପକାଇଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମେଥି ପତ୍ର ଉପରେ ପକାଇ ଦେଇଛି। ଟମାଟୋ ପକାଇଲି ପ୍ରଥମେ, ତାପରେ ଗରମ ମସଲା ଟିକେ ପକାଇଲି। ଗରମ ମସଲା ସମସ୍ତେ ରୋଷେଇ ସରିଲା ପରେ ଲାଷ୍ଟକୁ ପକାନ୍ତି, ତ ମୁଁ ଏଇଥିରେ ପକାଇ ଦେଇଛି ଏବେ। ଆଉ କସ୍ତୁରୀ ମେଥି ପତ୍ର ନେଇଯାଇଛି, ଟିକେ ପକାଇ ଦେଇଛି ବାସ୍ନା ପାଇଁ। ତ ଦେଖନ୍ତୁ, ମୁଁ ଘରେ କ'ଣ ଲଗେଇଛି ଘର ଭିତରେ। ତ ଦେଖନ୍ତୁ, ପାଣିରେ ଟିକେ ରଖିଦେଇଛି ଫ୍ରେଶ୍ ରହିବ ବୋଲିକା। ତ ଫ୍ରେଶ୍ ବି ଅଛି ଏଇଟା, ମାତ୍ର 2-3 ଦିନ ପାଇଁ ଫ୍ରେଶ୍ ରହୁଛି, ତାପରେ ନଷ୍ଟ ହେଇଯାଉଛି। ଫ୍ରିଜରେ ରଖିନି, ମୁଁ ବାହାରେ ହିଁ ରଖିଛି। ଭିଡ଼ିଓ ଯେତେ ଭଲ ବନେଇଲେ କିନ୍ତୁ କେହି ବି ଲାଷ୍ଟ ଯାଏଁକେ ଦେଖୁନାହାନ୍ତି। ନହେଲେ ଲାଷ୍ଟ ଯାଏଁକେ ଦେଖିଲେ ତ ହୁଏ କିଛି ବୁଝିପାରନ୍ତେ, ଭଲ ଜିନିଷ କିଛି କରୁଛି। ତ ପ୍ରାୟ ଲୋକ ଦେଖୁନାହାନ୍ତି ଲାଷ୍ଟ ଯାଏଁକେ, ଅଧା ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି।
ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ, କିଛି ସ୍କିପ୍ କରି କରି କିଛି ତ ହେଲେ ଦେଖନ୍ତୁ, ମାନେ ଏତେ ଭଲ ଜିନିଷ ଅଛି। ତ ମୁଁ ଚିଙ୍ଗୁଡ଼ି ତରକାରୀ କରିବି, ତା ସାଙ୍ଗରେ ଗୋଟେ ଚଟଣିର ରେସିପି ଦେଖେଇବି ଆପଣମାନଙ୍କୁ। ଚଟଣି, ପୋଦିନା ପତ୍ର, ଧନିଆ ପତ୍ର ଚଟଣି। ତ ମୁଁ କେମିତି କରୁଛି, ବହୁତ ବଢ଼ିଆ ଲାଗେ। ଖାସ୍ କରିକି ମୋତେ ଭଲ ଲାଗିବ, କାରଣ ମୋର ଜର ପାଟି ଆଉ ଏବେ ବର୍ତ୍ତମାନ ମୋତେ କିଛି ବି ଖାଇବାକୁ ଭଲ ଲାଗୁନି। ସେଇଟା କରିକି ଖାଇବି ଆଜି। ଚାଲନ୍ତୁ, ଟ୍ରାଏ କରିବି, ଦେଖେଇବି ଆପଣମାନଙ୍କୁ। ତ ଆପଣ ନ ଦେଖିଲେ କିଛି ଅସୁବିଧା ନାହିଁ। ଆଉ ଯଦି ଦେଖିବେନି, ମାନେ ନ ଦେଖିବେ, ଆଉ କ'ଣ କରିପାରିବି? ବାଧ୍ୟ କରିପାରିବିନି ନା ଦେଖିବା ପାଇଁ। କିନ୍ତୁ ମୁଁ ଭିଡ଼ିଓ ବନାଉଛି, ତ ଆପଣମାନେ, ଆଶା କରୁଛି ଆପଣମାନେ ଫାଷ୍ଟ ଲାଷ୍ଟ ଯାକେ ଦେଖୁଥିବେ। କିନ୍ତୁ ଯେଉଁମାନେ ବି ନ ଦେଖୁଛନ୍ତି, ଜଣେ ଜଣେ ତ ଦେଖୁଛନ୍ତି ମୁଁ ଜାଣୁଛି, କିନ୍ତୁ ଆଉ ଜଣେ ଜଣେ ଜମା ଦେଖୁନାହାନ୍ତି, ଖାଲି କମେଣ୍ଟ ଦେଇକି ପଳେଇ ଯାଉଛନ୍ତି। କିନ୍ତୁ ସେମାନଙ୍କର ମୁଁ ଫୁଲ୍ ୱାଚ୍ କରୁଛି ଭିଡ଼ିଓ, କାରଣ ମୋ ପାଖରେ ଯଦି ଟାଇମ୍ ନାହିଁ, ମୁଁ କାହାର ଦେଖିବିନି। ଯଦି ଟାଇମ୍ ଅଛି ତ ମୁଁ ସମସ୍ତଙ୍କର ଫୁଲ୍ ୱାଚ୍ କରିବି। ଏମିତି ନାହିଁ ସ୍କିପ୍ କରି କରି ପଳେଇବି, ମୋତେ ସେଇଟା ଭଲ ଲାଗେନି। କାରଣ ଜଣଙ୍କର ତ ହେଲେ ଗୋଟେ ଦେଖିଦେଲେ ଭ୍ୟୁ ଆସିବ ନା, ଗୋଟେ ଭ୍ୟୁ ହେଲେ କେତେ କ'ଣ କେଉଁ କଥା। ତ ଆପଣମାନେ ସେତିକି ବି କରୁନାହାନ୍ତି, ଖାଲି ସ୍କିପ୍ କରି କରି ଦେଖି ଦେଖି ପଳେଇ ଯାଉଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କହିପାରିବି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀଟା ମୋର ରେଡ଼ି ହେଇଗଲାଣି। ମାନେ ରେଡ଼ି ହେଇନି ମ, ମୁଁ ପାଣି ଦେଇଦେଇଛି। ଏଇଟା ଟିକେ ଫୁଟିଗଲା ପରେ ରେଡ଼ି ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା? ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ସୁନ୍ଦର ହେବ ଚିଙ୍ଗୁଡ଼ି ଶୁଖୁଆରେ ଏ ଆଇଟମଟା। ତ ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ କର। ଚିଙ୍ଗୁଡ଼ି ଶୁଖୁଆରେ ଏତେ ସୁନ୍ଦର ରେସିପି ସବୁ ହେଉଛି। ପତ୍ରକୋବି ଚିଙ୍ଗୁଡ଼ି ଶୁଖୁଆ ତ ଆପଣମାନଙ୍କୁ କରିକି ଦେଖେଇଥିଲି, ସେଇଟା ପୁରା ହଜବେଣ୍ଡଙ୍କର ଫେଭରେଟ୍ ହେଇଯାଇଛି। ତ ଏଇଟା ଆଣିଛନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ଚିଙ୍ଗୁଡ଼ିରେ ମାନେ ପୋଇ ପକେଇକି କରିଛି, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆରେ ପୋଇ ପକେଇକି ମୁଁ କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍, ଆଉ ନିଶ୍ଚିନ୍ତ ବହୁତ ଭଲ ହେଇଥିବ। ତ ଏଇଟା ହେଇଯାଉ। ତ ଏଇଠି ଦେଖନ୍ତୁ, ମୁଁ ବତୁରେଇକି ନେଇଯାଇଛି, ଦେଖାଯିବନି, ଦେଖନ୍ତୁ, ଟିକେ ଜଷ୍ଟ ପାଣି ପକେଇକି ତେନ୍ତୁଳି ଖଟା ବତୁରେଇକି ନେଇଯାଇଛି ଚଟଣି କରିବା ପାଇଁ। ତ ଧନିଆ ପତ୍ର, ପୋଦିନା ପତ୍ର ଆଉ ତେନ୍ତୁଳି ଆଉ ଟିକେ ଚିନି ପଡ଼ିବ, କାରଣ ମୋତେ ଖଟା ଏତେ ପସନ୍ଦ ଲାଗେନି। ମିଠା ଟିକେ ପକେଇଲେ ଭଲ ଲାଗିବ ପାଟିକି, ମାନେ ଖଟା ଆଉ ମିଠାର ଫ୍ଲେଭରଟା ଭଲ ଲାଗିବ। ଖାଲି ଲୁଣ ପକେଇକି ଯେଉଁମାନେ କରନ୍ତି, ମୋତେ ଏତେ ଖାସ୍ ଲାଗେନି। ଆଉ 2ଟା ଖଣ୍ଡେ କଞ୍ଚା ଲଙ୍କା, ଲୁଣ ଟିକେ, ଚିନି ଟିକେ ଅଧିକ ପଡ଼ିବ। ତ ସେଇଟାକୁ ଗ୍ରାଇଣ୍ଡିଙ୍ଗ ହେବ, ଆଉ କିଛି ବି ତା ଦେହରେ ନାହିଁ। ତ ସେତିକି ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଫ୍ରେଣ୍ଡସ୍, ପୋଦିନା ପତ୍ର ତଳେ ପକେଇଦେଲି, ମାନେ ଆଧିରେ ତଳେ ଧୋଇକି ପକେଇଦେଲି ଭଲ ଭାବରେ। ଆଉ ଏଇଠି ଧନିଆ ପତ୍ର ଆଉ ଲୁଣ ଆଉ ତାପରେ ଆମର ଚିନି ପକେଇଦେଲି। ଏବେ ବର୍ତ୍ତମାନ ଦେଖନ୍ତୁ କମ୍। ତ ଏଥିରେ ଏଇଟାକୁ ଛୋଟ ଜାରରେ କଲି, ବଡ଼ ଜାରରେ କଲେ କ'ଣ ହେବ, ଏଥିରେ ତ ଠିକ୍ ହେଇଯିବ, ସେଥିପାଇଁ କରିଦେଲି ପୁରା। ରହ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଆ ଦେହରେ ମୁଁ କଞ୍ଚା ଲଙ୍କା ଯୋଡ଼େ ପକାଇ ଦେଇଥିଲି, ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ କିଛି ପକାଇବା ଦରକାର ନାହିଁ। ଏମିତି ହିଁ ଆପଣ ଟେଷ୍ଟ କରିପାରିବେ, ଆଉ ନିଶ୍ଚୟ ବହୁତ ବଢ଼ିଆ ହେଇଥିବ। ତ ଜରୁଆ ପାଟିକି ଯାହାର ବି ମାନେ ଭଲ ଲାଗିବ, ଭାତ ସହିତ କିଛି ନହେଲେ ଏତିକି ଟିକେ କରିଦେବେ, ଖାଇଦେବେ, ବଢ଼ିଆ ଲାଗିବ ଟେଷ୍ଟ ପୁରା।